ମୁଁ ଗୁନୁ, ଗୁନୁସ୍ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଏଇ ଆଜିର ଡିନର୍ ଥାଳି, ଆଜିର ଡିନର୍ ଥାଳି କେମିତି ବନେଇଲି ଚାଲନ୍ତୁ ଦେଖିବା। ଆପଣଙ୍କୁ ଯଦି ମୋର ଏସବୁ ଡିନର୍ ଥାଳିଟା ଭଲ ଲାଗେ ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ। ଚାଲନ୍ତୁ ବନେଇବା ଡିନର୍ ଥାଳି କେମିତି ପ୍ରସ୍ତୁତ। ଆଜି ଆମେ ଡିନର୍ ବନେଇବା। ଡିନର୍ ବନେଇବା ପାଇଁକି ମୁଁ ପ୍ରଥମେ ଡାଲି ସିଝେଇ ନେଇଛି। ଡାଲି ଟମାଟୋ ଆଉ ପିଆଜ ପକେଇକି ସିଝେଇଛି, ଦେଖନ୍ତୁ। ଟମାଟୋ ଆଉ କଞ୍ଚା ପିଆଜ ଦେଇ ଯଦି ଡାଲି ଆପଣ ସିଝେଇବେ, ଡାଲିର ଟେଷ୍ଟ ଟିକେ ଅଲଗା ଟାଇପ୍ର ଆସେ ଆଉ ବାସ୍ନା ବି ବହୁତ ଭଲ ବାସ୍ନା ବି ଆସେ। ମୁଁ ଡାଲି ସିଝେଇ ନେଇଛି। ଏବେ ଡାଲି ତଡ଼କା ମାରିବା ପାଇଁ ମୁଁ ଗୋଟେ ନନଷ୍ଟିକ୍ର କଡ଼େଇ ନେଇଛି। କଡ଼େଇଟିକୁ ଗରମ କରୁଛି। କଡ଼େଇଟି ଗରମ ବି ହେଇଗଲାଣି। ତ ଏଥିରେ ଆମେ କିଛି ସୋରିଷ ତେଲ ଦେବା, 2ରୁ 3 ଚାମଚ ସୋରିଷ ତେଲ ଦେବା। ଯେହେତୁ ମୁଁ ଡାଲିରେ କଞ୍ଚା ପିଆଜ ଆଗରୁ ପକାଇ ସିଝେଇ ଦେଇଥିଲି, ତ ଏଇଥିରେ ଆମେ କଞ୍ଚା ପିଆଜ ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ, ଆଉ ଯଦି ଚାହିଁବେ ତଡ଼କାରେ ଲଗେଇ ପାରିବେ। ତେଲ ଟିକେ ଗରମ ହେଇ ଆସିଲାଣି। ତେଲ ଗରମ ହେଇଗଲାଣି। ଏବେ ଆମେ କିଛି ଶୁଖିଲା ଲଙ୍କା ଦେବା, ଯେଉଁଟାକି ମୁଁ ଛୋଟ ଛୋଟ କରି ଭାଙ୍ଗି ନେଇଛି। ଲଙ୍କାଟା ଟିକେ ଭାଜି ହେଇଗଲାଣି। ଲଙ୍କା ଭାଜି ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ଦେବା। ଗୋଟେ ପିଆଜ ଛୋଟ ଛୋଟ ହେଇ କାଟି ନେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପିଆଜ ଭାଜି ହେଇଗଲାଣି। ଏବେ ଡାଲି ଦେଇଦେବା। 2ରୁ 3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିବା। ଡାଲି ହେଇଗଲାଣି। ଏବେ ଆମେ କାଢ଼ି ନେବା। ଏବେ ଆମେ ଭାତ ବନେଇବା। ଭାତ ବନେଇବା ପାଇଁ ମୁଁ ଅରୁଆ ଚାଉଳ ନେଇଛି, କାହିଁକିନା ମୋତେ ଅରୁଆ ବହୁତ ପସନ୍ଦ। ଅରୁଆ ଚାଉଳ ଧୋଇ ଦେଇଛି। କିଛି ପାଣି ଦେଉଛି। କିଛି ଲୁଣ ଦେଉଛି। ଅରୁଆ ଭାତରେ ଯଦି ଆପଣ ଲୁଣ ଦେବେ, ଭାତ ଗୋଟି ଗୋଟିକା ହେବ, ଭାତର ଟେଷ୍ଟ ବି ବହୁତ ଅଲଗା ଟାଇପ୍ର ଆସିବ ଆଉ ପାଣିଚିଆ ଲାଗିବନି। ଭାତକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭାତ ହେଇଗଲାଣି। ଏବେ ଚାଲନ୍ତୁ ଗାଳି ନେବା। ଭାତ ଭଲସେ ହେଇଗଲାଣି, ଦେଖନ୍ତୁ। ଭାତ ଗାଳିଦେବା। ଦେଖନ୍ତୁ, ଭାତ ଗାଳି ନେଇଛି। ଏବେ ଆମେ ବାଇଗଣ ଦୁଇଟା ଛାଣିବା। ବାଇଗଣ ଛାଣିବା ପାଇଁ ବାଇଗଣ କାଟିକି ଲୁଣ ହଳଦୀ ଗୋଳେଇ ନେଇଛି। ମୁଁ ସେମ୍ କଡ଼େଇ ନେଇଛି। କଡ଼େଇଟି ଗରମ କରିବା ପାଇଁ ବସେଇଛି। କଡ଼େଇଟି ଗରମ ହେଇଗଲାଣି। ଆମେ କିଛି ସୋରିଷ ତେଲ ଦେବା। ଟିକେ ବେଶିକି ସୋରିଷ ତେଲ ଦେବା। ବାଇଗଣଟା ଟିକେ ଛାଣିବା। ବେଶିକି ନଦେଲେ ବାଇଗଣ କଇଁଥା ହେଇଯିବ। ତ ବାଇଗଣ ଟିକେ ଛାଣିବା, ତ ବେଶିକି ସୋରିଷ ତେଲ ଟିକେ ଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଅଲଗା କୌଣସି ତେଲ ବି ନେଇପାରିବେ। ତେଲ ଗରମ ହେଇଗଲାଣି। ଏବେ ଆମେ ବାଇଗଣ ଗୁଡ଼ିକୁ ଦେବା।
ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକିନା ବେଶୀ ହାଇ କଲେ ବାଇଗଣ ଗୁଡ଼ିକ ପୋଡ଼ିଯିବ, ସିଝିବନି। ମିଡ଼ିୟମ୍ ରଖିଲେ ତଳପଟ ସିଝିଯିବ ଧୀରେ ଧୀରେ। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ବାଇଗଣ ଗୁଡ଼ିକୁ ପଲଟେଇ ଦେବା। ବାଇଗଣ ଗୁଡ଼ିକ ହେଇଗଲାଣି, ଏବେ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଏସବୁକୁ କାଢ଼ି ନେବା। ଏବେ ଆମେ ପତ୍ରକୋବି ଭାଜିବା। ପତ୍ରକୋବି ଭାଜିବା ପାଇଁକି ମୁଁ ସେମ୍ କଡ଼େଇ ନେଇଛି। ପତ୍ରକୋବି ଏମିତି ଛୋଟ ଛୋଟ କରି କାଟିଛି, ଏମିତି ଛଣାରେ ରଖିଛି, ଯେଉଁଟାକି ମୋତେ ଛାଣିବାକୁ ପାଣିରେ ବେଶୀ ଛାଣିବାକୁ କଷ୍ଟ ହେବ ପଡ଼ିବନି। କରି କାଟି ନେଇଛି। ଦୁଇଟା ପିଆଜ ଛୋଟ ଛୋଟ କାଟିଛି, କଞ୍ଚା ଲଙ୍କା ଦୁଇଟା ଛୋଟ ଛୋଟ କାଟି ନେଇଛି। ଏବେ ଚାଲନ୍ତୁ, କଡ଼େଇଟି ଗରମ ହେଇଗଲାଣି। ଏବେ ମୁଁ କିଛି ପଞ୍ଚ ଫୁଟଣ ଦେବି। କଟା ହେଇଥିବା ପିଆଜ ଦେବି, କଞ୍ଚା ଲଙ୍କା ଦେବି। ଏଗୁଡ଼ିକ ଟିକେ ନାଲି କରି ଭାଜିବି। ପିଆଜ ଭାଜି ହେଇଗଲାଣି, ତ ଏଥିରେ ମୁଁ ଗୋଟେ ଟମାଟୋ ଦେବି। ଏବେ ଆମେ କୋବି ଦେବା, ପତ୍ରକୋବି ଦେବା। ତାପରେ ଆଳୁ ଦେବା। ଏବେ ଭଲସେ ସବୁ ମିଶାଇବା। ଆମେ କେବଳ ପତ୍ରକୋବିକୁ ଭାଜିବା, କାରଣ ଏଥିରେ ମସଲା ଦେବାର ନାହିଁ। ସ୍ୱାଦ ହିସାବରେ ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଏସବୁ ଭଲସେ ମିଶାଇ ଘାଣ୍ଟି ଦେବା, ଘୋଡ଼େଇ ଦେବା। ଧିମି ଆଞ୍ଚରେ ଭାଜିବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା, ତଳ ଲାଗିଯିବ। ଦେଖନ୍ତୁ, ମୋର ଡିନର୍ ଥାଳି ରେଡ଼ି ହେଇଗଲା। ଭାତ, ଡାଲି, ପତ୍ରକୋବି ଭଜା, ବାଇଗଣ ଭଜା, ଘିଅ। ଆପଣମାନେ ବି ଏମିତି ବନାନ୍ତୁ। ଆଉ କ'ଣ ପାଇଁକି ବସିକି ରହିଲେ? ଯାଆନ୍ତୁ, ଫଟାଫଟ ବନାନ୍ତୁ, ଖାଆନ୍ତୁ। ବହୁତ ଟେଷ୍ଟି, ୟମି। ମୁଁ ତ ଚାଲିଲି ଖାଇବା ପାଇଁ, ମୋତେ ବହୁତ ଭୋକ ଏସବୁ ଦେଖିକି। Bye bye.